ଅତ୍ୟଧିକ ତୈଳଦର ତଥା ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ହେତୁ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଦିଆଯାଇଥିବା ଧାରଣା ଓ ବିକ୍ଷୋଭକୁ ଡାକରାକୁ ସମର୍ଥନ ଜଣାଇ ଏବଂ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ କଂଗ୍ରେସ ତରଫରୁ ଆଠଗଡ଼ର ମୁଖ୍ୟ ରୋଡସ୍ଥିତ ରାଧାଗୋବିନ୍ଦପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସହ ଗଣଧାରଣା ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଜନତାଙ୍କ ସମସ୍ୟାକୁ ଅଣଦେଖା କରି ଏମିତି ଲଗାତାର ଦର ବୃଦ୍ଧି କରିଚାଲିଛନ୍ତି, ଆଉ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଚାଲିଛି, ଯାହାର ପ୍ରତିବାଦରେ ଆଠଗଡ଼ କଂଗ୍ରେସର କର୍ମୀମାନେ ମୋଦି ହଟାଅ ଦେଶ ବଞ୍ଚାଅର ନାରା ପକାଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସୁଦର୍ଶନ ସାହୁ, ମେହମୁଦ ଅହମ୍ମଦ ଖାଁ, ଆଠଗଡ଼ ଯୁବ କଂଗ୍ରେସ ସଭାପତି ବିକ୍ରମ ରାୟ ସାମନ୍ତ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ମନୋରଞ୍ଜନ ପଟ୍ଟନାୟକ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ପ୍ରଶାନ୍ତ ବେହେରା, ମନୋରଞ୍ଜନ ଦାସ, ତିଗିରିଆ ବ୍ଲକ ସଭାପତି ସୋମନାଥ ଦାସ, ସୁଶୀଲ ପ୍ରଧାନ, ଚନ୍ଦନ ମହାନ୍ତି, ବସନ୍ତ ସାହୁ, ପ୍ରଫୁଲ୍ଲ କୁମାର ସାହୁ, ମଙ୍ଗୁଳି ପାଣି, ଅବିନାଶ ପ୍ରଧାନ, ପ୍ରୀତମ ଦାସ, ରାହୁଲ ସାହୁ, ଦେବବ୍ରତ ଦାସ, ରଞ୍ଜିତ ସେଠୀ, ସମ୍ବିତ ପଟ୍ଟନାୟକ, ଗଣେଶ୍ୱର ବେହେରା, ଚନ୍ଦନ ଦଳାଇ ଓ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।